ବିଜେଡିର ପାଣ୍ଠି ଅନିୟମିତତା ଅଭିଯୋଗ ପ୍ରସଙ୍ଗରେ ଆଇନର ଆଶ୍ରୟ ନେଇପାରେ ବିଜେଡି। ଆଜି ଦିଲ୍ଲୀରୁ ଫେରି ଏଭଳି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର ପାଣ୍ଠି ଅନିୟମିତତା ନେଇ ଆସୁଥିବା ଅଭିଯୋଗକୁ ସେ ଈର୍ଷାପରାୟଣ, କପୋଳକଳ୍ପିତ ଏବଂ ଭିତ୍ତିହୀନ ବୋଲି କହିଛନ୍ତି। ବିଜେଡିର ନିର୍ବାଚନ ପାଣ୍ଠି ସଂଗ୍ରହରେ ଅନିୟମିତତା ନେଇ ନିର୍ବାଚନ କମିଶନଙ୍କୁ ଓଡ଼ିଶା ହାଇକୋର୍ଟ ନୋଟିସ୍ କରିଥିଲେ। ସୁବାସ ମହାପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ଆବେଦନର ଶୁଣାଣି କରି ଏହି ନୋଟିସ୍ ଜାରି କରିଥିଲେ ହାଇକୋର୍ଟ। ଗତ 18 ତାରିଖରେ ହାଇକୋର୍ଟ ଏନେଇ ନୋଟିସ୍ ଜାରି କରିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଏହାପରେ ବିଜେଡିକୁ ଘେରିଥିଲେ ବିରୋଧୀ। ବିଜେଡି ବ୍ୟାଙ୍କ ଖାତାକୁ ସାର୍ବଜନୀନ କରିବା ପାଇଁ ବିଜେପି ଦାବି କରିଥିଲା। ବିଜେଡି କାର୍ଯ୍ୟାଳୟରେ କାମ କରୁଥିବା ଜଣେ ବ୍ୟକ୍ତି ପ୍ରାୟ କୋଟିଏ ଟଙ୍କା ପାଣ୍ଠି ଆକାଉଣ୍ଟରେ ଜମା କରିଛନ୍ତି। ଯଦିଓ ଦଳ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି ଯେ ବିଭିନ୍ନ ସୂତ୍ରରୁ ଦଳକୁ ମିଳୁଥିବା ଅନୁଦାନକୁ ସେ ବିଭିନ୍ନ ପର୍ଯ୍ୟାୟରେ ଜମା କରିଛନ୍ତି। ତେବେ କେତେକ ବେନାମୀ ଆକାଉଣ୍ଟରୁ କୋଟି କୋଟି ଟଙ୍କା ବିଜେଡି ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ମଧ୍ୟ ଅଭିଯୋଗ କରିଥିଲେ ସୁବାସ ମହାପାତ୍ର। ଦିଲ୍ଲୀରୁ ଫେରି ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଏଭଳି ଅଭିଯୋଗ ଭିତ୍ତିହୀନ ଏବଂ କପୋଳକଳ୍ପିତ।
These allegations are malicious and fabricated and false. If necessary, we will take legal action about this. Well, certainly it looks like that sometimes, but as I've said before, these allegations are malicious and false and fabricated, and if need be, we will take legal action.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ବିଜେଡି ପାର୍ଟି ଅଫିସରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଜ୍ୟୋତି ପ୍ରକାଶ ଦାସ। ତେବେ ପ୍ରଥମେ ଲକ୍ଷ୍ମୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଯଦି ଆମେ ଆଲୋଚନା କରିବା, ବିଜେଡିରେ ଯେଭଳି ଏକ ସଙ୍ଗୀନ ଅଭିଯୋଗ ଲଗାଇଛି ବିଜେପି, ନିର୍ବାଚନ ପାଣ୍ଠି ସଂଗ୍ରହ ଅନିୟମିତତା ନେଇ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏହା ଭିତ୍ତିହୀନ ଏବଂ କପୋଳକଳ୍ପିତ, କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଭିତ୍ତିହୀନ ଓ କପୋଳକଳ୍ପିତ କହିପାରନ୍ତି, କିନ୍ତୁ ମିଡିଆରେ, ଓଡ଼ିଶାର ମିଡିଆରେ ଆଟଲିଷ୍ଟ ଦୁଇଟି ପ୍ରମାଣ ଆସିସାରିଛି। ଯେମିତି ଜାଣିଥିବେ, କନକ ନ୍ୟୁଜ୍ରେ କିଛି ମାସ ତଳେ ଆମେ ବଳଭଦ୍ର ମାଝୀଙ୍କ ବିଷୟରେ ବଜେଇଥିଲୁ ନ୍ୟୁଜ୍, ଯେଉଁଥିରେ ନବରଙ୍ଗପୁରର ଏଇ ସାଂସଦ ଜଣେ ଇଞ୍ଜିନିୟର, ସେ ଦଳ ତାର ଯେଉଁ ଆଫିଡେଭିଟ୍ ଇଲେକ୍ସନ କମିଶନ ଇଣ୍ଡିଆକୁ ଦେଇଛି, 7.5 ଲକ୍ଷ ଟଙ୍କା ତାଙ୍କୁ ଡୋନେସନ ଦେଇଛି ବିଜେଡି ବୋଲି ଦର୍ଶାଇଛି। ଫେରେ ସିଏ ତାଙ୍କ ଆଫିଡେଭିଟ୍ରେ 7.5 ଲକ୍ଷ ଟଙ୍କା ନେଇ ତ ନାହାନ୍ତି, ସେ ଜାଗାରେ ବିଜେଡିରୁ ସେ ଗାରେଇ ଚିରି ଲେଖିବା କାଟି ଦେଇଛନ୍ତି। ଏ ଆଫିଡେଭିଟ୍ ବର୍ତ୍ତମାନ ବି ୱେବସାଇଟ୍ରେ ଅଛି। ସେଇଭଳି ଏବେ ଏଇ ଯେଉଁ ସୁଭାଷ ମହାପାତ୍ର କେସ୍ କଲା ପରେ ବି ଏ ଯେଉଁ କମ୍ପ୍ଲେନ୍ ଦେଇଥିଲେ ଧରା ପଡ଼ିଯାଉଛି, ଯେଉଁ ଆପଣଙ୍କର ଭୁବନେଶ୍ୱର କିଷାନ, ଯେ କୁଚିଣ୍ଡାର ବିଜେଡି ପ୍ରାର୍ଥୀ ଥିଲେ, ଯୋଉଠିକି ବିଜେପିର ରବି ନାୟକ ଜିତିଛନ୍ତି, ସେଠି ଯେ ପରାଜିତ ପ୍ରାର୍ଥୀ ଭୁବନେଶ୍ୱର କିଷାନ, ତାଙ୍କୁ ମଧ୍ୟ ଦଳ ଦେଖାଉଛି। ଆପଣଙ୍କୁ ଚେକ୍ ନମ୍ବର ବି କହିପାରେ ତାଙ୍କୁ, ଚେକ୍ ନମ୍ବର 441666 8514। ସେଇ 14 ମସିହାର ଇଲେକ୍ସନ ବେଳେ ଯେଉଁ ଚେକ୍ରେ RTGS ବା ରିଏଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟରେ ନେଟ୍ ଟ୍ରାନ୍ସଫର କରାଯାଇଛି, ଯେଉଁଥିରେ କି 10 ଲକ୍ଷ ଟଙ୍କା ଜେଲରେ ଥିବା ରାମଚନ୍ଦ୍ର ହାଁସଦାଙ୍କୁ ମଧ୍ୟ ମିଳିଛି। ସେଇ ଗୋଟିଏ ଚେକ୍ରେ ଯେଉଁ 10-12 ଜଣଙ୍କୁ ଦିଆଯାଇଛି, ତା ଦେହରେ ଭୁବନେଶ୍ୱର କିଷାନ ଜଣେ ଗ୍ରହୀତା, ଯେ 5 ଲକ୍ଷ ଟଙ୍କା ବିଜେଡିରୁ ପାଇଥିବା ବିଜେଡି ତା ଆଫିଡେଭିଟ୍ରେ ଦେଖେଇଛି।
ନିହାତି ରୂପେ ଲକ୍ଷ୍ମୀ, ଆପଣ ଯେପରି ଆଲୋଚନା କରୁଥିଲେ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିହାତି ରୂପେ ଆଲୋଚନା ଆଗକୁ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଯିବା ପାଇଁ ଚାହିଁବି ବିଜେଡି ପାର୍ଟି ଅଫିସ, ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଜ୍ୟୋତି ପ୍ରକାଶ। ଜ୍ୟୋତି, ଜାଣିବାକୁ ଚାହିଁବ, ଅନ୍ୟପଟେ ବିଜେଡି କହିଛି ସେ ଆଇନର ଦ୍ୱାରସ୍ଥ ହେବ, ତେବେ ଯଦି ଆଇନର ଦ୍ୱାରସ୍ଥ ହେଲା ବିଜେଡି, ତେବେ ତଦନ୍ତର ଦିଗ କଣ ରହିବା ଦରକାର?
ହଁ ସୌମ୍ୟା, ଦେଖିବା 5 ଦିନ ଗସ୍ତ ସାରି ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର ଫେରିଛନ୍ତି ଏବଂ ଗଣମାଧ୍ୟମ ପ୍ରଶ୍ନରେ ରୋକଠୋକ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଯେଭଳି ଭାବରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ଏପଟେ ଦେଖିବା ବିଜେପି କଂଗ୍ରେସ ମଧ୍ୟ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି ନିର୍ବାଚନ ଖର୍ଚ୍ଚ ଅନିୟମିତତା ପ୍ରସଙ୍ଗ, ଏବଂ ମୁଖ୍ୟମନ୍ତ୍ରୀ ଆଜି ଏ ଘଟଣାରେ ଗମ୍ଭୀରତା ସହ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି ଯେ ଏହା ଗୋଟିଏ ରାଜନୈତିକ ପ୍ରଣୋଦିତ ଏବଂ ମିଥ୍ୟା ପ୍ରଚାର ଚାଲିଛି ଏବଂ ବିଜେଡିକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର। କିନ୍ତୁ ସାମ୍ବାଦିକମାନେ ପଚାରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଏହା ଗୋଟେ ଷଡ଼ଯନ୍ତ୍ର କି? ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଉତ୍ତର ଦେଇଥିଲେ ଏହା ହେଉଛି ଏକ ଷଡ଼ଯନ୍ତ୍ର ଏବଂ ଦଳକୁ ବଦନାମ କରିବା ପାଇଁ ଚାଲିଛି ପ୍ରୟାସ। କିନ୍ତୁ ଆଉ ଗୋଟେ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଯେଭଳି ଭାବରେ ଅପପ୍ରଚାର ଚାଲିଛି ଏବଂ ଆଗାମୀ ଦିନରେ ଦଳ ବା ମୁଖ୍ୟମନ୍ତ୍ରୀ ଯାଇପାରନ୍ତି ଏବଂ ଆଇନର ଆଶ୍ରୟ ନେଇପାରନ୍ତି ମଧ୍ୟ ରୋକଠୋକ କହିଛନ୍ତି। କିନ୍ତୁ ପ୍ରକୃତରେ ଷଡ଼ଯନ୍ତ୍ର ନା ଏଇ କଥାରେ କିଛି ଭିତ୍ତିହୀନ ରହିଛି ତା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇନି। କିନ୍ତୁ ନବୀନ ପଟ୍ଟନାୟକ ଏହା କହିଛନ୍ତି ଗୋଟେ ରାଜନୈତିକ ପ୍ରଣୋଦିତ ଏବଂ ଫଲ୍ସ ଫେବ୍ରିକେଟିଭ ଏବଂ ମାଲାସିୟସ୍ ରିପୋର୍ଟ ବୋଲି କହିଛନ୍ତି। ତେଣୁ ଆମେ କହିପାରିବା ଯାହା ତଦନ୍ତ ହେଲେ ଜଣାପଡ଼ିବ। ଯେଉଁଭଳି ଭାବରେ ଗଣମାଧ୍ୟମ ଦେଖିବା ଯେଉଁ ଜାତୀୟ ଗଣମାଧ୍ୟମ ହୁଅନ୍ତୁ କି ଆଞ୍ଚଳିକ ଗଣମାଧ୍ୟମ, ଏପଟେ ବିରୋଧୀ ଦଳ କଂଗ୍ରେସ, ବିଜେପି ମଧ୍ୟ ସିଧାସଳଖ ଟାର୍ଗେଟ କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଗମ୍ଭୀରତାର ସହ ପ୍ରସଙ୍ଗଟିକୁ ନେଇଛନ୍ତି ଏବଂ ଏହା ହେଉଛି ଏକ ରାଜନୈତିକ ପ୍ରଣୋଦିତ ମିଥ୍ୟା ଅପପ୍ରଚାର ଚାଲିଛି ବୋଲି କହିଛନ୍ତି ଏବଂ ଆଇନର ଆଶ୍ରୟ ନେବେ ବୋଲି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି ଜ୍ୟୋତି, ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଯେପରି ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଯାହାକି ସେ କହିଛନ୍ତି ଏହା ଏକ ଷଡ଼ଯନ୍ତ୍ର ଏବଂ କପୋଳକଳ୍ପିତ। ତେବେ ଲକ୍ଷ୍ମୀନାରାୟଣ, ଆପଣଠାରୁ ଜାଣିବାକୁ ଚାହିଁବୁ, ବିଜେଡି ଉପରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଲଗାଯାଇଛି ବିଜେପି ପକ୍ଷରୁ, ତେବେ ଆଗକୁ ଯେହେତୁ 2019 ସାଧାରଣ ନିର୍ବାଚନ ଅଛି ଏବଂ ତାର କିଛି ଫାଇଦା ନେବା ପାଇଁ ଚାହୁଁଛି କି ବିଜେପି?
ଦେଖନ୍ତୁ, ବିଜେପି ନିଶ୍ଚିତ ଫାଇଦା ନେବାକୁ ଚେଷ୍ଟା କରିବ। ବିଜେପି ମଧ୍ୟ ଏଇ ଯୋଉ ଫଣ୍ଡିଂରେ କ୍ଲିନନେସ୍ ପାଇଁ ମଧ୍ୟ ବିଶେଷ ଉଦ୍ୟମ କରୁନାହିଁ, ଏ ଅଭିଯୋଗ ବହୁ ସମୟରେ ହେଇସାରିଛି। ଏ ନିର୍ବାଚନ ସଂସ୍କାର ପାଇଁ କୌଣସି ଦଳର ଆଗ୍ରହ ନାହିଁ। ଆଉ ଆପଣଙ୍କୁ ଯୋଉଟା କହୁଥିଲି, ମଙ୍ଗଳା କିଷାନ ବିଜେଡିର କଥା ଯେହେତୁ ଆଲୋଚନା ଆସୁଛି, ଏ ସରି ଯୋଉ କହିଲି ଭୁବନେଶ୍ୱର କିଷାନ ଯେ କୁଚିଣ୍ଡାରୁ ଲଢ଼ିଥିଲେ ବିଜେଡିରୁ, ସେ 5 ଲକ୍ଷ ଟଙ୍କା ପାଇଥିବା ଆମ ପାଖରେ ପ୍ରମାଣ ଅଛି ଇଲେକ୍ସନ କମିଶନ ୱେବସାଇଟ୍ରେ। କିନ୍ତୁ ଆପଣ ଦେଖିବେ ସେଇ ଭୁବନେଶ୍ୱର କିଷାନ ତାଙ୍କ ଆଫିଡେଭିଟ୍ରେ ଦର୍ଶାଉଛନ୍ତି ବିଜେଡିରୁ ସେ କୌଣସି ପଇସା ପାଇନାହାନ୍ତି। ତେଣୁ ଆପଣ ଦେଖନ୍ତୁ, ଯେମିତି ଇଞ୍ଜିନିୟର ବଳଭଦ୍ର ମାଝୀ ଜଣେ ରେଲୱେର ଇଞ୍ଜିନିୟର ଥିଲେ, ସେ କେବେ ଜାଣିଶୁଣି ସପ୍ରେସ୍ କରିଥିବେ ଆଶା କରାଯାଉନି। ସୋ ଧୀରେ ଧୀରେ ଗୁମର ଫିଟିବାରେ ଲାଗିଛି। ବିଜେଡି ଡିଫେନ୍ସ ଦେଇପାରେ ସେମାନେ ଭୁଲ କରିଛନ୍ତି, କିନ୍ତୁ ଏତେ ଗୁଡ଼ାଏ ଲୋକ କାହିଁ ଭୁଲ କଲେ? ଏଇ ଯୋଉ ରିଅଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟ ଗୋଟେ ଚେକ୍ ସେମାନେ ବିଜେଡି ଦେଇଛନ୍ତି, ସେଇ ବିଜେଡିର ଚେକ୍ରୁ ସେଗୁଡ଼ାକ ମଲ୍ଟିପୁଲ ଲୋକଙ୍କ ଆକାଉଣ୍ଟକୁ ଯାଇଛି। ସେ ବିଷୟରେ ବାରମ୍ବାର ଆସେମ୍ବଲିରେ ଆପଣ ଜାଣିଛନ୍ତି, ନରସିଂହ ମିଶ୍ର କଥା ଉଠେଇଲା ବେଳେ ଦେବୀ ମିଶ୍ର ଅନ୍ୟମାନେ ବସି ବିଜେଡିର ଆକୁ କ୍ଲାରିଫାଏ କରିଥିଲେ ଯେ ଆରଟିଜିଏସ୍ ଟ୍ରାନ୍ସଫର, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଟ୍ରାନ୍ସଫର ପରେ ବିଜେଡି ଯାହା କହୁଛି, ଯାହାକୁ ଦେଇଛି 7.5 ଲକ୍ଷ, 5 ଲକ୍ଷ, ସେ ପ୍ରମାଣ ଆମ ପାଖରେ ଆସିଗଲାଣି। ସେମାନେ ମାନୁନାହାନ୍ତି, ସେମାନେ ତାଙ୍କ ଆଫିଡେଭିଟ୍ରେ ଦେଇନାହାନ୍ତି। ଏଇ ଗ୍ରାଉଣ୍ଡରେ ସେମାନଙ୍କର ସଭ୍ୟପଦ ରଦ୍ଦ ହେବା କଥା, କିନ୍ତୁ ଦୁର୍ଭାଗ୍ୟର କଥା ସଭ୍ୟପଦ ରଦ୍ଦ ହେବାକୁ କେବଳ ହାଇକୋର୍ଟ ଯିବାକୁ ହେବ। ଏମିତି ମିଡିଆରେ ପ୍ରଶ୍ନ କଲେ କାହାର ସଭ୍ୟପଦ ଯାଏ ନାହିଁ। ତେଣୁ ଆପଣ ଦେଖିଥିବେ ଏ ଖବର ମିଡିଆରେ କନକ ନ୍ୟୁଜ୍ରେ 7 ମାସ ତଳୁ ପ୍ରକାଶ ପାଇଥିଲେ ମଧ୍ୟ କୌଣସି ଆକ୍ସନ ହେଇନାହିଁ। ଆପଣ ଯଦି ଏଇ କେସ୍ଟି ଦେଖିବେ ସୁଭାଷ ମହାପାତ୍ରଙ୍କର, ସେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଜଣାଇବା ପରେ ମଧ୍ୟ କିଛି ଆକ୍ସନ ବର୍ଷେ ପରେ ହେବା ପରେ ମଧ୍ୟ ସେ ଯାଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ତାଙ୍କୁ ମାଗିଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ନେକ୍ସଟ 22 ତାରିଖରେ ହିୟରିଂ ଅଛି, ତା ପୂର୍ବରୁ ତୁମ ଷ୍ଟାଣ୍ଡ ଜଣାଅ। ଏଥିରୁ ଜଣାପଡୁଛି ଏଠି ଏ ଦେଶରେ ଏ ରାଜ୍ୟରେ ଇଲେକ୍ସନ ଫଣ୍ଡିଂରେ ଯୋଉ ଟ୍ରାନ୍ସପରେନ୍ସି ନାହିଁ ତାକୁ ସଜାଡ଼ିବାକୁ କୌଣସି ଦଳ ଚାହୁଁନାହାନ୍ତି ଏବଂ ବିଜେଡି ତାର ଏକ ଜ୍ୱଳନ୍ତ ଉଦାହରଣ ମାତ୍ର।